ବହୁ ତର୍ଜମା ପରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ପୂର୍ବରୁ ଯାହାଙ୍କ ନାଁରେ ଚର୍ଚ୍ଚା ହେଉଥିଲା, ତାଙ୍କୁ ହିଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏନେଇ କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ସ୍ୱୀକୃତି ପ୍ରଦାନ ପରେ ଟଙ୍କଧରଙ୍କ ନାଁ ଘୋଷଣା କରାଯାଇଛି। ମେ 10 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ସବୁ ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ପ୍ରଥମେ ବିଜେଡି ପକ୍ଷରୁ ଏ ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଲିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଭଳି ଦ୍ୱିତୀୟରେ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଗତକାଲି ବିଜେପି ପକ୍ଷରୁ ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ପୂର୍ବରୁ ମଧ୍ୟ ଟଙ୍କଧର ବିଜେପି ପକ୍ଷରୁ ପ୍ରାର୍ଥୀ ହେବା ନେଇ ବହୁ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ତେବେ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଜେପି ପକ୍ଷରୁ ବିଧିବଦ୍ଧ ଭାବରେ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଟଙ୍କଧର ତ୍ରିପାଠୀ ମଧ୍ୟ ଗ୍ରାଉଣ୍ଡରେ ବେଶ୍ ଆକ୍ଟିଭ ଅଛନ୍ତି। ବହୁ ପୂର୍ବରୁ ହିଁ ଲୋକମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ଟଙ୍କଧର। ଝାରସୁଗୁଡ଼ାର ଲୋକମାନଙ୍କ ସହିତ ଯୋଡ଼ି ହେବା ସହ ତାଙ୍କର ସମସ୍ୟା ସହ ମଧ୍ୟ ନିଜକୁ ଯୋଡ଼ିଛନ୍ତି ଟଙ୍କଧର। ତେବେ ଦେଖିବାକୁ ବାକି ରହିଲା, ବିଜେପି, କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ କେତେ କଡ଼ା ଟକ୍କର ହେଉଛି। ସେପଟେ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଏଥର ବିଜେଡିର ବିଜୟ ସୁନିଶ୍ଚିତ, କାରଣ ଝାରସୁଗୁଡ଼ାରେ ବିଜେଡି ପ୍ରତି ପଜିଟିଭ ରେସ୍ପନ୍ସ ରହିଛି ଲୋକଙ୍କର। ତେବେ ଦେଖିବାକୁ ବାକି ରହିଲା, 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଲଢ଼େଇରେ କିଏ ବାଜିମାତ କରୁଛି। Bureau report, Sunstar TV.